କି ଦୁଃଖିନୀ ହେବା ମୋ କନ୍ୟା ରତନ ହେ। କାଲି ରାତ୍ରେ ଦେଖିଅଛି ସ୍ୱୟଂ ଭଗବାନ, ଶିବ କାର୍ମୁକ ଗୋଟିକ କରିଲେ ଭଗନ ହେ। ସତେ କି କରୁଣା ଦୃଷ୍ଟି ମୋଠାରେ ପଡ଼ିବ, ବୈଦେହୀ ବ୍ରତ କି ସତେ ସଫଳ ହୋଇବ ହେ। ଯାହା ହେଉ ସ୍ୱୟଂବର ସଭା ମଧ୍ୟେ ଯାଅ, ଆସିବେ ନୃପତି ବହୁ ଆସନେ ବସାଅ ହେ। ଯାଅ ଡଗର, ନିମନ୍ତ୍ରିତ ରାଜାମାନଙ୍କୁ ଏ ସଭା ମଧ୍ୟକୁ ଡକାଇ ଆଣ।
ଯାଉଛି ଆଜ୍ଞା। ଦେଖିବା କେଉଁ ଦେଶରୁ କେଉଁ ରଜା ଆସୁଛନ୍ତି। ଆରେ ଆରେ, କଣ ଜଣେ ରଜା ବୀର ଦର୍ପରେ ଇଆଡେ ମାଡ଼ି ଆସୁଛନ୍ତି। ଦେଖିବା ସେ କେଉଁ ଦେଶର ରଜା। ଆଚ୍ଛା, ଆପଣ ରଜାଟି?
ଆରେ, ଅସୁର ଗୁଡାକ ମାଡ଼ ଗୋଡ଼ ହେଇକି ମୋ ଉପରେ ପଡି ଯାଇଛନ୍ତି, ସେଥିପାଇଁ ମତେ ଆଉ କିଛି ଦେଖାଯାଉନି।
ହେଁ, ହଁ, ଅନ୍ଧାର କଣା ହଉଛି ବୋଧେ।
ଆରେ ଦୂତ, ପଛପଟେ କିଏ ବଇଛି କିରେ ତୁଣ୍ଡି ଭିଡିଛି?
ହଁ, ଓ ସେ ଆଲୋକ ଭାଇ।
ତା ଦିହ ଭଲ ଅଛି ପଚାରିଛୁ।
ହଁ, ଆଚ୍ଛା, ଆପଣ କେଉଁ ଦେଶରୁ ଆସିଛନ୍ତି?
ଆରେ ବେଟା, ଆମେ ଆମ୍ଭେ ଆସିଛୁ, ଏଇଟା ହଉଛି ମଗଧ।
ହଁ, ଗମଧ।
ଏଟାକୁ ଶୁଭୁନି। ହଏ ମହାରାଜା, ଏ କାଲା କଣା କୁଜ ଦୂତ ମାନଙ୍କୁ ଆପଣ ରଖିଛନ୍ତି, ତାଙ୍କ ଫାଳେ ଶୁଭୁନି। ମଗଧରେ
କଣ କହିଲେ?
ମଗଧ।
ଓ ମଗଧ। ଆଚ୍ଛା, ଆପଣ ମଗଧ ଦେଶରୁ ଆସିଛନ୍ତି।
ହଁ,
ହଉ, ଆପଣ କଣ ପାଇଁ ଆସିଛନ୍ତି?
ଏଠି ଶୁଣିଲି କଣ ଗୋଟେ ଭଙ୍ଗା ଭଙ୍ଗି ହଉଛି।
ଓହୋ, ଆମ ଧନୁ ଭାଙ୍ଗିବେ।
ହଁ,
ଆଚ୍ଛା ଆଚ୍ଛା,